ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନା। ଦେଶରେ 50,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 941 ଜଣଙ୍କର ଜୀବନ ଗଲା। ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଗୋଟିଏ ଦିନରେ 50,000ରୁ ଅଧିକ ଟେଷ୍ଟ, ଦେଶରେ 3 କୋଟି ଟପିଲା। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ମୃତ୍ୟୁ ମାମଲା, ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ସଜା ଭୋଗୁଥିବା ମୁଖ୍ୟ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ। ହଠାତ୍ ଜେଲରେ ଅସୁସ୍ଥ ହୋଇପଡ଼ିଥିବା କହିଲେ ଜେଲର। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ବର୍ଷା ବିତ୍ପାତ, ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ମାଲକାନଗିରି କାଙ୍ଗରକୋଣ୍ଡା ପୋଲ ଉପରେ 3ରୁ 4 ଫୁଟର ପାଣି। ବିପଦ ସଂକେତ ଉପରେ ଜଳକା ନଦୀ ଜଳସ୍ତର। ଖୋଲିଲା ହୀରାକୁଦର 12ଟି ଗେଟ୍। ଏପଟେ 19ରେ ଆସୁଛି ଆଉ ଏକ ଲଘୁଚାପ। କରୋନା ପାଇଁ ଭାରତର ରଣନୀତି। ଆଜି ଟିକା ପରିଚାଳନା ନେଇ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲଙ୍କ ଅଧ୍ୟକ୍ଷତାରେ ବୈଷୟିକ କମିଟିର ବୈଠକ। ସୁବଣ୍ଟନ ଓ ମୂଲ୍ୟ ନିର୍ଦ୍ଧାରଣ ନେଇ ହେବ ଆଲୋଚନା। କରୋନା ମଧ୍ୟରେ ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମରେ ଅଧିବେଶନ ସମ୍ଭାବନା। ସାମାଜିକ ଦୂରତାକୁ ଧ୍ୟାନରେ ରଖି ବସିବା ଲାଗି ନୂଆ କୌଶଳ। 4 ଘଣ୍ଟା ଲେଖାଏଁ ଚାଲିବ ଉଭୟ ଗୃହର ବୈଠକ। ପ୍ରଥମେ ଲୋକସଭା ଓ ପରେ ବସିବ ରାଜ୍ୟସଭା। ଏବଂ ଗୁଣିଗାରେଡ଼ି ଚିକିତ୍ସା ଏବଂ ଡାହାଣୀ ସନ୍ଦେହରେ ହତ୍ୟା ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜିତୁ ଏବଂ ସୁକୁଲ ମୁର୍ମୁର ଜାମିନ ଆବେଦନ ଖାରଜ। 2018 ଏପ୍ରିଲରେ ମୟୂରଭଞ୍ଜ କୁଳିଅଣାରେ ବିଧବା ମହିଳାଙ୍କର ହୋଇଥିଲା ଲୋମହର୍ଷଣ ହତ୍ୟା।